ଓಂ ବିଷ୍ଣୁ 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 ଅଦ୍ୟଃ ପୂର୍ଣ୍ଣ ବିଶିଷ୍ଟ ଭାରତେ।
କହୁଛି ଏଇଟା ବର୍ଷା ପାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂଜା ସ୍ୱାଗତ କରୁଛି ପୁଷ୍ପାଞ୍ଜଳି ବ୍ଲଗ୍ସର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ କଟୁଛି, ଦିନ ସାରା କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆପଣମାନେ ଖାଲି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ହେଉଛି ମୋର ଶୋଳ ଶୁକ୍ରବାରର ପ୍ରଥମ ପାଳି, ମାନେ ଆଜିଠୁ ଆରମ୍ଭ। ଭାବିଲି ଆପଣମାନଙ୍କ ସହିତ ବି ଭିଡ଼ିଓଟି ସେୟାର କରିଦେବି। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଦେଖିବା।
ଦେଖନ୍ତୁ, ଏଠି ଓଷା ପାଇଁ ଅଳତା ଲଗା ଚାଲିଛି। ପୂଜା, କ'ଣ ଚାଲିଛି?
ଅଳତା ଲଗା ଚାଲିଛି। ଏଇଟା ଆମ ଓଡ଼ିଆମାନଙ୍କର ଗୋଟିଏ ମୁଖ୍ୟ କାମ। କିଛି ବି ଓଷା ପର୍ବପର୍ବାଣୀ ଅଳତା ନହେଲେ କ'ଣ ହେବ? ତ ସକାଳୁ ସକାଳୁ ଆମର ଗୋଟେ ପାର୍ସଲ ଆସିକି ପହଞ୍ଚି ଯାଇଛି ମେସୋରୁ। ଦେଖୁଛି କ'ଣ ଏଇଟା ହେଲା। ଚାରିଟା ବାଉଲ ଆସିଛି, ଚାରିଟା ବାଉଲ ଅଛି। ପ୍ରାଇସ୍ ୱାଇଜ୍ ମୋତେ ତ ବହୁତ ଭଲ ଲାଗିଲା। ପୁରା ନରମ ପ୍ଲାଷ୍ଟିକ୍, ବହୁତ ଶୀଘ୍ର ବି ଫାଟିବନି। ଯେଉଁଗୁଡ଼ା ଟାଣ ଥାଏ ସେଇଗୁଡ଼ା ଫାଟିଯାଏ, ଶୀଘ୍ର ଭାଙ୍ଗିଯାଏ, କିନ୍ତୁ ଏଇଟା ନରମ ଅଛି, ଜମାରୁ ଶୀଘ୍ର ଭାଙ୍ଗିବନି। ଆଉ ଗୋଟେ ପାର୍ସଲ ବି ଅଛି। ଏଇଟା ମୋ ନାନୀ ମଗେଇଥିଲା। କେତେ ତିନିଟା ଲେଗିନ୍ସ ପ୍ୟାଣ୍ଟ, କେତେ ଟଙ୍କା, ସେଇ 400-500 ଭିତରେ କେତେ ନେଇଥିଲା। ଏଇଟା ଖୋଲା ଯାଏନି, ଯେହେତୁ ଏଇଟା ସିଏ ମଗେଇଛି ସେଟା ମୁଁ ଖୋଲିଲିନି, ଠିକ୍ ସେ ତ ଜାଣିନି। ତ ଏଇଟା ଖୋଲା ହେଇନି, ଯଦି ହେବ ମୁଁ ଆପଣମାନଙ୍କ ସହିତ ଏଇଟା ଖୋଲିଲେ ଦେଖେଇବି। ତ ଆଗକୁ ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆପଣମାନେ ଖାଲି ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଆମର ଏବେ ନନା ବି ଆସିଲେଣି, ପୂଜା ବି ଆରମ୍ଭ, ସବୁ ସଜଡ଼ା ସଜି ଚାଲିଛି।
ସେ ବି ମତେ ଫୋନ।
ମାମୁଁ ନାନୀ ବି ଆମ ଓଷା କରୁଛି।
ସ୍ୱାହା ଇଦं ସନ୍ତୋଷି ଦିବ୍ୟେ ଓಂ ଅମ୍ବ୍ୟಂ ବାଣିକେ ଅମାନତି କସनं ସତୋଷ କାମ୍ପିଲବାସନଂ ସ୍ୱାହା ଇଦं ସନ୍ତୋଷି ଦିବ୍ୟେ ଓಂ ଅମ୍ବ୍ୟಂ ବାଣିକେ ଅମାନତି କସनं ସତୋଷ କାମ୍ପିଲବାସନଂ ସ୍ୱାହା ଇଦं ସନ୍ତୋଷି ଦିବ୍ୟେ। ବ୍ରାହ୍ମଣ ଜୟ ଜୟ ଶ୍ରୀ ଗୁରୁ ଶ୍ରୀ ଚରଣେ ଶରଣ, ଜୟ ଜୟ ନିଜ ଗ୍ରାମ ଦେବ ଚମ୍ପା ଦେଇ, ଜୟ ଜୟ ମା ଗ୍ରାମ ଦେବ କି ନମୟ, ଜୟ ଜୟ ଦେବ ଦେବ ଦେବୀଙ୍କୁ ଶରଣ ସଦା ସହିତଂ ହୃଦୟାରବିନ୍ଦେ ହରେଣଂ ସୁବର୍ଣ୍ଣ ପାତ୍ରେ ଭୂର୍ଭୁବସ୍ୱଂ ଆରତିକଂ ସମର୍ପୟାମି। ମତେ ଶିବାନ ଭଲ ନା ଅର୍ଚ୍ଚନା ନାମ ଦାସଙ୍ଗ କର୍ମାର୍ବିତଂ ଭୂର୍ଭୁବସ୍ୱ ଶୋଳ ଶୁକ୍ରବାର।
ବର୍ତ୍ତମାନ ଓଷା ସରିଲା, ଆଉ ଯେଉଁ ଚଣା ଗୁଡ଼ ଆମେ ହାତରେ ଧରିଥିଲେ ତାକୁ ଗୋମାତାଙ୍କୁ ଦିଆଯିବ। ଚାଲନ୍ତୁ ଦେଖୁ। ଇଏ ଆମର ପୁରା ସୁନା ନା, ମୋ ଗୌରୀ ପରି କିଏ ହବ? ତୁ ମାରିବୁ? ମାରିବୁ ତୁ? ମାମୁଁ ନାନୀ ଦଉଛି ଏପଟେ।
ମୁଁ ଦେଇ ସାରିଲିଣି, ଦେଇ ସାରିଲିଣି, ଚାଲିଯିବା।
ଇଏ ବି ମାରିବନି।
ଇଏ ନାଇଁ, ମାରୁନି।
ସରିଲା। ଯୋଉ କଳସଟା ଯୋଉଟା ବସିଥିଲା, ସେ କଳସ ପାଣିକୁ ଘର ଚାରିପାଖରେ ଛିଞ୍ଚନ୍ତି, ଘର ଭିତରେ ଛିଞ୍ଚନ୍ତି, ଆଉ ଯୋଉ ବଳକା ପାଣି ରହିଲା ତାକୁ ଚଉରା ମୂଳେ ଦିଅନ୍ତି। ତ ଏଇଟା ଏବେ ଘର ଭିତରେ ଛିଞ୍ଚା ଯିବ, ଆଉ ଯାହା ବଳିବ ଚଉରା ମୂଳରେ ଦିଆଯିବ।
ଆଚ୍ଛା, ହଁ।
ଆମର ଓଷା ସରିଲା। ସରିଲା ପରେ ଦେଖନ୍ତୁ ଠିଆ ହେଇକି ସବୁ ମିଟିଂ ଚାଲିଛି। କରିସାରିଲୁ? ଓଷା ସରିଗଲା?
ସରିଗଲା, ବାଏ।
ଇଏ ମୋ ମା।
କଣ ଦେଖିବ?
ମା ମା।
ଏଇ ସୁପା।
ବେଶୀ ନାଚ। ଆଜି ଓଷାର ଆରମ୍ଭ। ତ ଏବେ ତ 4 ମାସ ପର୍ଯ୍ୟନ୍ତ, ମାନେ 16 ପାଳି ପର୍ଯ୍ୟନ୍ତ କିଛି ଖିଆ ଯିବନି ବାହାର ଜିନିଷ। ତ ଆଜି ଘରେ ହେଇଛି ପୁରା ସାଧା, ବିନା ପିଆଜ ରସୁଣର ଖାଇବା। ଅରୁଆ ଡାଲମା, ପୋଟଳ ରସା, ମିକ୍ସ ଭେଜ୍ ଆଉ ଆଳୁ ଭର୍ତ୍ତା। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫାଷ୍ଟ ଖାଇ କହୁଛି କେମିତି ଲାଗୁଛି। ଡାଲମାଟା ବୋଧେ ଘିଅରେ ଫୁଟା ହେଇଛି, ବଢ଼ିଆ ବାସ୍ନା ହେଉଛି। ବଢ଼ିଆ ଲାଗୁଛି। ଖାଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଦିନ ସାରା ତ ଯାହା ଯେମିତି ଗଲା ଆପଣମାନେ ଦେଖିଲେ। ତ 4ଟା ବେଳକୁ ଇଚ୍ଛା ହେଲା ଟିକେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ତ ଆମେ ପଳେଇ ଆସିଛୁ ଆମ ବିଲ ଆଡ଼େ। ମାନେ ଏଇଟା ଗୋଟେ ରାସ୍ତା ଯେଉଁଟାକି ଏତେ ସୁନ୍ଦର ଲାଗେ, ହୋ ମାନେ ପ୍ରାୟ ଟାଇମ୍ ଏଇଠି ଆସି ଆମେ ବୁଲିବା ପାଇଁ ଆସୁ।
ଆଜି ଯିବା ନଈ ପାଣି ଦେଖିବା ପାଇଁ। ତ ଚାଲ ଯିବା ଦେଖିବା। ମାନେ ଆର ବର୍ଷ ବି ଯାଇନଥିଲି, 2-3 ବର୍ଷ ହବ ଯାଇଥିଲି। ଯିବା ଯାଇକି ସେଠି ଯାଇକି ଦେଖୁଛି। ଏଇଟା ଆମ ଗାଁ, ଗାଁର ସୌନ୍ଦର୍ଯ୍ୟ ମାନେ ଏଇଠି ପୁରା ଶାନ୍ତି ଲାଗେ। ତ ଚାଲ ଯିବା ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। ଏପଟରେ ହେଲା ଆମ ଗାଁ, ଏପଟରେ ମାନେ ଆମ ପଡ଼ୋଶୀ ଗାଁ, ଯେଉଁ କୁହନ୍ତି ପଡ଼ୋଶୀ ଗାଁ, ଆଉ ମଝିରେ ହେଲା ଆମେ ତିନି ମୂର୍ତ୍ତି।
ଆମେ ଯାଉଛୁ।
କୁଆଡ଼େ ଯାଉଛୁ? କୁଆଡ଼େ ଯିବା?
ନଈ ପାଣି।
ନଈ ପାଣି ଚାଲ। ଆମେ ଏବେ କୁଆଡ଼େ ଯିବା? ନଈ ପାଣି। ନଈ ପାଣି ଦେଖିବାକୁ ଯିବା। ମାନେ ଶୁଣିବାକୁ ଯେତିକି ପାଇଛୁ, ବହୁତ ପାଣି ହେଇଥିଲା, ଏବେ କମିଛି କ'ଣ ଆମେ ବି ଜାଣିନୁ। ତ ଆମେ ଆସି ପହଞ୍ଚିଗଲୁ ନଈ ପାଣି ପାଖରେ। କେତେ ପାଣି ଦେଖ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
କି ପାଣି! ଏଇଟା ଦେଖିବା ଆସିଥିଲୁ।
ମୋ ଫୋନ ଗଳି ପଡ଼ିବ।
ଯଦି ପଡ଼ିଗଲା ଏଇଠି।
ଚାલો।
ଜଲ୍ଦି ଜଲ୍ଦି ଚାଲ, ପାଣି ଶୁଖିଯିବ।
ନା, ଏଇ ଯୋଉ ପାଣି ଗୁଡ଼ା ଦେଖ, ସେଗୁଡ଼ା ହେଲା ନଈ ପାଣି। ଆମେ ମାନେ
ଏରା ବର୍ଷା ପାଣି, ମିଛ କଥା କାହିଁ କହୁଛୁ?
ନା, ନଈ ପାଣି।
ପୂଜା ଏତେ ଭ୍ଲଗ କରିକି ଏତେ ମିଛ କହୁଛି। ଏଗୁଡ଼ା ସବୁ ବର୍ଷା ପାଣି।
ଏରା ନଈ ପାଣି। ତୁ ଚାଲ ଦେଖିବୁ, ସେପଟଟା ଯୋଉ ଅଛି କେନାଲଟା ହେଲା କଣ ଜାଣିଛୁ?
ନଈ ପାଣିଟା ଆସିଲା ଆକ୍ଚୁଆଲି କୋଉ ପଟେ?
ସେପଟେ
ଆଗରେ ପାଣି ନାହିଁ, ପଛକୁ କେମିତି ପାଣି ଆସିଲା?
ପାଣିଟା ମପାଯାଏ।
ସେପଟେ ପୋଲଟା ଅଛି।
ମାମୁଁ ନାନୀ? ଆଗରେ ପାଣି ନାହିଁ, ପଛକୁ କେମିତି ପାଣି ଆସିଲା?
ହଁ, ବାସ୍।
ନଈ ପାଣିଟା ଆସିଲା ତାହେଲେ କୁଆଡ଼େ? ନଈଟା ତ ସେଆଡ଼େ।
ପାଦେ ପାଦେ ପାଣି।
ଆରେ ସେଠି ଗୋଟେ ପୋଲ ଅଛି, ସେ ପୋଲ ବାଟେ ଯୋଉ ପାଣି ଗୁଡ଼ା ଆସେ, ଏଗୁଡ଼ା ହେଲା ସେଇ ପାଣି ହେଲା। ତୁ ଦେଖିନୁ, ଚାଲ ଦେଖିବୁ।
ପାଣି ହେଲା।
ଯୋଉ ପୋଲ।
ପୂଜା କିଛି ଜାଣିନି।
ତୁ ଜାଣିନୁ, ମୁଁ ଜାଣିନି, ଏଇ ତୁ କିଛି ଜାଣିନୁ।
ମିଛ ମିଛ।
ଏଇଟା ହେଲା ଦେଖୁ, ଚାଲ, ମୁଁ ସେଠି ପୋଲଟା ବି ଦେଖେଇଦେମି। ଯୋଉ ପାଣି ଗୁଡ଼ା ଆସୁଛି, ଏଗୁଡ଼ା ସବୁ ସେଇ ପାଣି ହେଲା।
ହଉ ଚାଲ ଦେଖିବା।
ନଈ ପାଣି ଜାଗାରେ ଆମେ ଆସିକି ପହଞ୍ଚିଲୁ, କିନ୍ତୁ ପାଣି ନାହିଁ, ପୁରା କମ୍। ମୁଁ କହୁଛି ନା, ପାଣି କମିଗଲାଣି। ଆଉ 4 ଦିନ ହେଲାଣି ଆସିବୁ ଆସିବୁ କହୁଛି, ମାମୁଁ ନାନୀ ପାଇଁ ସବୁ ହେଉଛି। ଟୋଟାଲ ଆସିବା ନାଁ ଧରୁନି। ବେକାରରେ ନଈ ପାଣି ଗୁଡ଼ା ସବୁ ଶୁଖିଗଲାଣି। ସତ କଥା ସାଙ୍ଗମାନେ, ମୁଁ କେବେ ଦେଖିନି ନଈ ପାଣି ଆସିବାର। କେତେ ଖୁସିରେ ଆସିଛନ୍ତି ଦେଖିବା ପାଇଁ ନଈ ପାଣି। ଆକ୍ଚୁଆଲି ଆମକୁ ସିନା ଖୁସି ଲାଗୁଛି, କିନ୍ତୁ ମାନେ ଯିଏ ନଈ କୂଳେ ତାଙ୍କ ପାଇଁ ବହୁତ ବିପଦ। ଏଠି ବହୁତ ପାଣି ଆସେ। ନଈ ପାଣିଟା ଆମକୁ ଖୁସି ଲାଗୁଛି, କିନ୍ତୁ ଯାହାର ନଈ କୂଳ ପାଖରେ ଘର, ସିଏ ଜାଣିଛି ନଈ ପାଣିଟା କେତେ ଆସିଲେ କେତେ କଷ୍ଟ। ଟିକେ ଇଚ୍ଛା ଥିଲା ଟିକେ ନଈ ପାଣି ଦେଖିବାରେ, ମୋତେ ଡାକିକି ଆଣିଲେ ଶୁଖିଲା ମାଟିକୁ ଦେଖିବା ପାଇଁ। ବହୁତ କମି ଅଛି ଏଟା। କେତେ ପାଣି କି ଏମିତି ଆଣ୍ଠୁଏ କି ଅଣ୍ଟେ ଅଣ୍ଟେ ପାଣି ହେବ। ନଈ ପାଣି ତ ସାଡ଼କୁ ଦେଖେଇଲାନି, ଏଇଠି ଟିକେ ଦେଖନ୍ତୁ କେମିତି ଶୁଭୁଛି। ଏଇଠି ହାତ ବଢ଼େଇଲା ବେଳକୁ ଡର ଲାଗୁଛି ସତ କଥା, କିନ୍ତୁ ଏଠି ଦେଖାଯିବ ନା ଫୋନଟା ବସିବ, ଖାଲି ସାଉଣ୍ଡଟା ଟିକେ ଶୁଣିବ। ଦେଖନ୍ତୁ, ମୁଁ କହୁ ଏଇପଟ ନଈ ପାଣିଟା, ଏଇଟା ହେଲା ସେ ବ୍ରିଜଟା ହେଲା। ନଈ ପାଣିଟା ଆସିଲା ବ୍ରିଜ୍ ଏପଟକୁ। ସେପଟରେ ଆମେ ଯେଉଁ କହୁଥିଲୁ ବିଲରେ ପାଣି ହେଇଛି, ସେଇ ବିଲରେ ସବୁ କୋଉ ପାଣି ରିଙ୍କି, କୋଉ ପାଣି ଏବେ?
ଏଇଟା ନା
ପୋଲ ପାଣି।
ଏଇଟା ହେଲା, ତଳକୁ ଦେଖଉନୁ ଏଇ।
ଏଇ ପାଣି ଗୁଡ଼ା ନଈ ପାଣି ଗୁଡ଼ା, ସେଇ ଯୋଉ ବିଲ ଆଡ଼େ ଯୋଉ ପାଣି ହେଇଛି ସେଗୁଡ଼ା ହେଲା ନଈ ପାଣି ହେଲା। ସେ ବିଲରେ ମୁଁ ଯୋଉ କହିଲି ଯୋଉ ପାଣି ଗୁଡ଼ା ନଈ ପାଣି, ସେଗୁଡ଼ା ବର୍ଷା ପାଣି ନୁହଁ, ନଈ ପାଣି।
ଆକ୍ଚୁଆଲି ମୁଁ ଜାଣିଥିଲି, ତୋତେ ଟିକେ ଝଗଡ଼ା ଟିକେ ତୋ ସହିତ କରିଥିଲି।
ମାନେ ନଈ ପାଣିଟା ଏଇ ବ୍ରିଜଟାରୁ ପାର ହେଇକି ସେ ବିଲ ହରିକା ଯେ ପାଣି ଟିକେ ହେଇଯାଏ। ଆମ ସେପଟରେ, ଆମ ସେପଟୁ ଯୋଉ ପାଣି ଗଲେ ଖାଲି ବିଲ ହରିକା ଟିକେ ପାଣି ହେଇଯାଏ ନାହିଁ, କିନ୍ତୁ ଏପଟେ ହେଲେ ଯୋଉ ଘର ଗୁଡ଼ା ସବୁ। ରିଙ୍କି କହିବ, ରିଙ୍କି ଏଇଟା କୋଉ ପାଣି?
ମୁଁ ଏବେ ବି କହୁଛି ଏଇଟା ବର୍ଷା ପାଣି।
ବର୍ଷା ପାଣି। ସେଠି ସାଙ୍ଗମାନେ, ସେଠି ଯୋଉ ପୋଲରୁ ଦେଖିଲେ ଯୋଉ ପାଣି ଗୁଡ଼ା, ସେଟା ତାହେଲେ କି ପାଣି? ବର୍ଷା ପାଣି।
ଆକ୍ଚୁଆଲି ମୁଁ ସବୁ ଜାଣିଥିଲି।
ଜାଣିଥିଲା, ଜାଣିକି କହୁଥିଲା ନା ଏଇଟା ବର୍ଷା ପାଣି। ପୁରା ଜବରଦସ୍ତ।
ଜାଣିଛୁ।
ହଁ, ବର୍ଷା ପାଣି ନା?
ହଁ।
ହଁ।
ଏବେ ବି କହୁଛି ହଁ, କାହିଁକିନା ବର୍ଷା ଲାଗି ରହିଛି।
ବର୍ଷା ଲାଗି ରହିଛି। ସେପଟେ ତ ନଈ ପାଣିଟା ହେଲା, କୁଆଡ଼େ ଗଲା?
ସେପଟେ ନଈ ପାଣି ତ ଜାଣିନୁ କି ସେପଟେ ଆଉ ଗୋଟେ ବନ୍ଧ ଅଛି ବୋଲି, ସେ ବନ୍ଧରେ ରହିଯାଉଛି।
ସାଙ୍ଗମାନେ, ଆପଣମାନେ ନିଜେ ଦେଖିଲେ ସେପଟୁ ପାଣିଟା ଆସିଲା। ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ତ କାଲି ଯେହେତୁ ହଠାତ୍ ମୋ ଦେହ ଟିକେ ଅସୁସ୍ଥ ହେଇଗଲା, ତ ଭିଡ଼ିଓ ବି ଆଉ ଏଣ୍ଡ କରି ହେଲାନି, ସେଥିଲାଗି ଆଜି ଏଣ୍ଡ କଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋତେ ସବୁବେଳେ ଏମିତି ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ତ ଆପଣମାନେ ତ ଦେଖିଲେ ଶୋଳ ଶୁକ୍ରବାର କେମିତି ହେଲା। ତାର ନୀତି ନିୟମ ବହୁତ ଅଛି। ଖଟା ଆଇଁଷ ବିଲକୁଲ ବି 16 ପାଳି ଯାକ ଖାଇବନି କି ଛୁଇଁବନି। ତ ଏମିତି କିଛି ଥିଲା। ରହିଲି, ଜୟ ଜଗନ୍ନାଥ।